ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜିର ଅଧ୍ୟାୟରେ ଅଛି ନବବର୍ଷରେ କାଦମ୍ବିନୀର ବନ୍ଧୁମିଳନ ଉତ୍ସବ। ଜାନୁଆରୀ ମାସର କାଦମ୍ବିନୀ ନୂଆବର୍ଷ ବିଶେଷାଙ୍କ ସଂଖ୍ୟାକୁ ସମୀକ୍ଷା କରିବେ ବିଶିଷ୍ଟ କଥାଶିଳ୍ପୀ ବିଜୟ କୁମାର ନାୟକ ଏବଂ ଏହି ଜାନୁଆରୀ ମାସ ନୂଆବର୍ଷ ବିଶେଷାଙ୍କ ସଂଖ୍ୟା କାଦମ୍ବିନୀ ପତ୍ରିକାର ପ୍ରଚ୍ଛଦ ପୃଷ୍ଠା କଥା। ଅନେକ ଦୁଃଖ ଯନ୍ତ୍ରଣା ଦେଇ ବିଦାୟ ନେଇଛି ବର୍ଷ 2020 ଏବଂ ଅନେକ ଆଶା ଓ ଆକାଂକ୍ଷା ନେଇ ଆସିଛି ନୂତନ ବର୍ଷ 2021। ଏହି ଆଶା ଓ ଆକାଂକ୍ଷା ଭରା 2021କୁ ସ୍ୱାଗତ କରି କାଦମ୍ବିନୀ ଆୟୋଜନ କରିଥିଲା ତାର ବହୁ ପ୍ରତୀକ୍ଷିତ ବନ୍ଧୁ ମିଳନ ଉତ୍ସବ। ତେବେ ଆସନ୍ତୁ ଆଜିର ଅଧ୍ୟାୟରେ ପ୍ରଥମେ ଦେଖିବା କାଦମ୍ବିନୀର ଏହି ବନ୍ଧୁ ମିଳନ ଉତ୍ସବ।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ତମର ଆମର ଆମ ସମସ୍ତଙ୍କର। ଏହି ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀ ନୂତନ ବର୍ଷକୁ ସ୍ୱାଗତ ଜଣାଇ ଜାନୁଆରୀ 3 ତାରିଖରେ ଶ୍ରୀବାଣୀ କ୍ଷେତ୍ର ପରିସରରେ ଆୟୋଜନ କରିଥିଲା ତାର ବହୁ ପ୍ରତୀକ୍ଷିତ ବନ୍ଧୁମିଳନ ଉତ୍ସବ। ଏହି ବନ୍ଧୁମିଳନ ଉତ୍ସବରେ ପ୍ରଖ୍ୟାତ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ଚଳଚ୍ଚିତ୍ର ଅଭିନେତା ଆକାଶ ଦାସ ନାୟକ, ସବ୍ୟସାଚୀ ମିଶ୍ର, ଅଲିମ୍ପିଆନ ଦ୍ୟୁତି ଚାନ୍ଦ ଏବଂ ଭର୍ଚୁଆଲ ମାଧ୍ୟମରେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସାହିତ୍ୟିକ ସାମ୍ ପିଟ୍ରୋଡା ଏବଂ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ରୁକ୍ମିଣୀ ବାନାର୍ଜୀ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରି ଏହି ନୂତନ ବର୍ଷରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏହି ବନ୍ଧୁ ମିଳନର ଆଭିମୁଖ୍ୟ ପ୍ରକାଶ କରିଥିଲେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ କାଦମ୍ବିନୀ ପରିବାରର ମୁଖ୍ୟ, କାଦମ୍ବିନୀର ପ୍ରତିଷ୍ଠାତା, ଦିଗ୍ଦର୍ଶକ, ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରିବେ, ତାପରେ ଆମ ମିଟିଂ ଆଗକୁ ଯିବ। ଆମେ ସବୁବେଳେ କଥା ହଉ, ମୋ କାଦମ୍ବିନୀ ପିଲାମାନେ କୁହନ୍ତି ଯେ ଖାଲି ଏମିତି ପ୍ରତିଷ୍ଠାତା ନୁହନ୍ତି ଆମ ପ୍ରତିଷ୍ଠିତା, କଳା ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ମଣିଷଟିଏ ଡକ୍ଟର ଅଚ୍ୟୁତ ସାମନ୍ତ। ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି ସ୍ୱାଗତ ଭାଷଣ ଦେବାକୁ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୁଁ କାଦମ୍ବିନୀରେ ବର୍ଷକୁ ଦୁଇଥର ମୋର ଗୋଟେ ମେସେଜ୍ ଯାଏ, ବାର୍ତ୍ତା, ନୂଆ ବର୍ଷରେ ଆଉ ଜୁଲାଇ ମାସରେ ତା'ର ଫାଉଣ୍ଡେସନ୍ ଡେରେ, 2 ଜୁଲାଇ। ତେଣୁ ଆଜି ମଧ୍ୟ ବାର୍ତ୍ତା ଦେଇଛି, ଆପଣମାନେ କାଦମ୍ବିନୀ ପାଇଲେ ପଢ଼ିବେ। ସେଥିରେ ଲେଖିଛି 2021 ଭଲ ପାଇବାର ବର୍ଷ ହଉ ସମସ୍ତଙ୍କ ପାଇଁ।
ବାନ୍ଧି ରଖେ ପରିବାର।
କରୋନା ଗୋଟିଏ ଭାରି ଭଲ ଜିନିଷ, ଏକଥା ଜାଣି ରଖନ୍ତୁ। କାହିଁକି ଭଲ ଜିନିଷ ନା, ସମସ୍ତଙ୍କୁ ମୁଖା ପିନ୍ଧେଇ ଚୁପ୍ କରିଦେଇଛି ସାରା ପୃଥିବୀକୁ। ଯେଉଁମାନେ ବକବକ ହେଉଥିଲେ ସମସ୍ତଙ୍କ ମୁହଁରେ ମୁଖା ତୁଣ୍ଡି ବାନ୍ଧିଦେଇଛି। ପୃଥିବୀକୁ ଏକତ୍ରୀକୃତ କରିବା ପାଇଁ କୌଣସି ସାହିତ୍ୟିକ ଚିନ୍ତା ମଧ୍ୟ ଏପର୍ଯ୍ୟନ୍ତ ବେଦ ବେଦାନ୍ତ ପର୍ଯ୍ୟନ୍ତ ବାଇବଲ ପର୍ଯ୍ୟନ୍ତ କେହି ପୃଥିବୀକୁ ଏକାଠି କରିଦେଇ ପାରୁନଥିଲେ, କିନ୍ତୁ କରୋନା କରିଦେଇଛି। ଏଇ ଦୃଷ୍ଟିରୁ 2021 ଆମ ପାଇଁ ମଙ୍ଗଳମୟ ହେବ ଓ ଜ୍ଞାନର ଗନ୍ତାଘର ଖୋଲିଯିବ ମଣିଷ ଆଗରେ। ଏଇ କଥା କହୁଛି 2021 ତାକୁ ସ୍ୱାଗତ କରନ୍ତୁ। ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।
ଏହିପରି ଏକ ପରିସ୍ଥିତିରେ ସୀମିତ ଉପସ୍ଥାନ ମାଧ୍ୟମରେ କାଦମ୍ବିନୀର ଏଇ ଯେଉଁ ସମ୍ମେଳନ ଆୟୋଜନ, ଏ ପଦକ୍ଷେପ ଧନ୍ୟବାଦାର୍ହ। କାଦମ୍ବିନୀ ଯେତେବେଳେ ଯାହା ଚାହିଁଛି ତାହା କରିପାରିଛି। ତାର କାରଣ ପ୍ରତିବଦ୍ଧତା ନିକଟରେ ସବୁ ପ୍ରତିବନ୍ଧକ ହାରିଯାଏ।
କାଦମ୍ବିନୀ ବିଷୟରେ ମୁଁ କେବଳ ଏତିକି କହିବି, କାଦମ୍ବିନୀ ନିଶ୍ଚିତ ଭାବରେ ଏକ ନୂତନ ରାହା, ଏକ ନୂତନ ଧାରା ଆରମ୍ଭ କରିଛନ୍ତି ଓଡ଼ିଶାର ମ୍ୟାଗାଜିନ୍ ବା ଓଡ଼ିଶାର ଗୋଟେ ସାହିତ୍ୟ କ୍ଷେତ୍ରରେ। ସ୍ମଲ୍ ଷ୍ଟେପ୍ସ ହଉ ପଛେ, ଛୋଟ ଛୋଟ ପାଦ ପକେଇ ପକେଇ ଇତି ମ୍ୟାଡ଼ାମ୍ ଏତେ ବାଟ ଆସି ପହଞ୍ଚିଛନ୍ତି ଯେ ତାଙ୍କ ଯାତ୍ରାକୁ ଦେଖିଲେ ଆମକୁ ଲାଗୁଛି ଯେ ଏତେ ଯାତ୍ରା, ଏତେ ବାଟ ସେ କେମିତି ଆସିଲେ। କାରଣ ଓଡ଼ିଶାରେ ଗୋଟିଏ ନ୍ୟୁଜ୍ ପେପର, ଗୋଟେ ମ୍ୟାଗାଜିନ୍ ଚଳେଇବା କେତେ କଷ୍ଟ ତାହା ଅନୁଭବୀମାନେ ହିଁ ଜାଣିଛନ୍ତି ଏବଂ ମୁଁ ଅଳ୍ପ ବହୁତ ମଧ୍ୟ ଜାଣିଛି।
ଆରାଧନା ତାର।
ଏଇ ବର୍ଷର ସଭା ପ୍ରଥମ ଫଙ୍କସନ୍ ଏଇ ଫଙ୍କସନ୍ରୁ ମୋର ଆରମ୍ଭ ହେଉଛି। ଆଉ ଆଜି ଏଇ ସାହିତ୍ୟର ଆସରରେ ଆପଣମାନଙ୍କ ଆଶୀର୍ବାଦରେ 2021କୁ ମୁଁ ଆରମ୍ଭ କରୁଛି, ଇନାଗୁରେଟ୍ କରୁଛି ଫଙ୍କସନ୍ର। ତ ମୁଁ ବହୁତ ଭାଗ୍ୟବାନ ଯେ ଖାଲି ଏଇ ଫଙ୍କସନ୍ରେ ନୁହେଁ, କାଦମ୍ବିନୀର କଭର ପେଜ୍ରେ ମଧ୍ୟ ଏଇ ବର୍ଷ ମୋ ପାଇଁ ବହୁତ ସ୍ପେଶାଲ ହେଇଯାଇଛି ଯେ ମୁଁ ଆସିକି ପହଞ୍ଚି ପାରିଛି। ଆଉ ସାରା ଓଡ଼ିଶାର, ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ବହୁତ ଜଣଙ୍କ ଘର ଭିତରେ ଆମେ ପହଞ୍ଚି ପାରିଛୁ, ଯେଉଁଟା ଗୋଟେ ପାରିବାରିକ ମ୍ୟାଗାଜିନ୍। ଆଉ 20 ବର୍ଷ ଧରି ସମସ୍ତଙ୍କର ଟେଷ୍ଟକୁ, ସମସ୍ତଙ୍କ ରୁଚିକୁ ଭଲ ଭାବରେ କ୍ୟାଟର କରିପାରୁଥିବା ଗୋଟେ ମ୍ୟାଗାଜିନ୍, ଆଉ ତାର ସକ୍ସେସ୍ ଏଇ 20 ବର୍ଷର ଜର୍ଣ୍ଣି ହିଁ ଆପଣମାନେ ସମସ୍ତେ ବହୁତ ଭଲ ଭାବେ ଜାଣିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି, ଆଜି କାଦମ୍ବିନୀ ପରିବାରର ବନ୍ଧୁ ମିଳନରେ ଆଜି ମୁଁ ଉପସ୍ଥିତ ହୋଇପାରିଛି। ସବୁବେଳେ ମୋତେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ କହନ୍ତି ଯେ ଦୂତି, ତୁ ଆମ କିଟ୍ର ଷ୍ଟୁଡେଣ୍ଟ ନୁହେଁ, ତୁ ହେଉଛୁ ଆମ ପରିବାରର ଜଣେ ମେମ୍ବର। ଆଉ ମୋତେ ବହୁତ ଖୁସି ଲାଗୁଛି, ଏତେ ବଡ଼ ବନ୍ଧୁ ମିଳନ ମୋତେ ଆଜି ନିମନ୍ତ୍ରଣ କରାହେଇଛି।
Dear Kadambini family, dignitaries, ladies and gentlemen, greetings from Chicago. It is indeed a special privilege and honor for me to be with you at this event. My compliments and congratulations to all of you for this annual day celebration, and I'm delighted to be a part of it.
मुझे जब डॉक्टर इति सामंत का फोन आया कि वो मुझे मेरे साथ बात करना चाहती है कादम्बिनी के लिए, तो मुझे बहुत ही अच्छा लगा। मैंने कादम्बिनी के बारे में सुना तो था, मैं उड़िया समझती भी हूँ, पर मैं पढ़ नहीं सकती। तो इसलिए मुझे ये लगा कि अगर इस तरह का की चर्चा शिक्षा के ऊपर बिल्कुल सामाजिक और साहित्यिक, जहाँ पे पूरे उड़ीसा में लोग पढ़ते हैं, ज्यादातर महिलाएं पढ़ती हैं, तो ऐसे प्लेटफॉर्म पे बातचीत करना मुझे बहुत ही अच्छा लगा।
ସେ ତ ବନ୍ଧନ ଆପଣାର।
ଏହି ପରିପ୍ରେକ୍ଷୀରେ ବନ୍ଧୁମିଳନ ଉତ୍ସବରେ ଉପସ୍ଥିତ ରହିଥିବା ଅତିଥିମାନଙ୍କ ଦ୍ୱାରା ସଂକ୍ଷିପ୍ତ ଭାଷଣ ପରେ କାଦମ୍ବିନୀ ପତ୍ରିକାର ଜାନୁଆରୀ ମାସ ନୂଆବର୍ଷ ବିଶେଷାଙ୍କ ସଂଖ୍ୟାଟିକୁ ଉନ୍ମୋଚନ କରାଯାଇଥିଲା।
ଗୀତରେ ଗୀତରେ, କଥାରେ କଥାରେ,
କେତେ ସରାଗରେ, କେତେ ଆଦରରେ
ବାନ୍ଧି ରଖେ ପରିବାର କାଦମ୍ବିନୀ।
ଶେଷରେ ସମ୍ପାଦିକା ଡକ୍ଟର ଇତି ସାମନ୍ତ ଧନ୍ୟବାଦ ଅର୍ପଣ କରି ବନ୍ଧୁମିଳନ ଉତ୍ସବକୁ ସମାପ୍ତ କରିଥିଲେ।
ଧନ୍ୟବାଦ ଆଉ କୃତଜ୍ଞତା। ଛୋଟିଆ କଥାଟିଏ ହେଲେ ବି ଏହାର ଅର୍ଥ ବହୁତ ବ୍ୟାପକ। ଆପଣମାନଙ୍କୁ ମୁଁ ଅନ୍ତରଭରା ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମୋ ମା କୁହେ, ନଗଲେ ନ ଆଇଲେ କୁଟୁମ ପର। ଯଦିଓ କରୋନା ଚେଷ୍ଟା କରୁଛି ଆମକୁ ଦୂରେଇବା ପାଇଁ, କିନ୍ତୁ ଏ ମଣିଷକୁ କେହି କ'ଣ ଦୂରେଇକି ରଖିପାରିବ? ଆପଣମାନେ ଆସିଲେ, କାଦମ୍ବିନୀ ପାରିବାରିକ ବନ୍ଧନ ମୋର ସାର୍ଥକ ହେଲା। ଆଉ ଥରେ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ଭଲ ପାଇବାର ବର୍ଷ ହେଉ, ଶିକ୍ଷାର ବର୍ଷ ହେଉ, ସାଧନାର ବର୍ଷ ହେଉ, ପରିବାରର ବର୍ଷ ହେଉ, ସମ୍ପର୍କର ବର୍ଷ ହେଉ, ସବୁର ବର୍ଷ 2021 ହେଉ।
ସେ ତ ବନ୍ଧନ ଆପଣାର, ଏ ହାତରୁ ଯାଇ ସେ ହାତରେ ହସେ।
ଏ ହାତରୁ ଯାଇ ସେ ହାତରେ ହସେ।
ସେ ତ ପୂଜାରିଣୀ ଓଡ଼ିଶାର,
ମନ୍ତ୍ର ଓଠର ଅର୍ଘ୍ୟ କ୍ଷୀର,
ସ୍ୱପ୍ନ କାଲିର ଆରାଧନା ତାର, ପଦ ସେବା ଜନନୀର। କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ।
ସମୟ ଏକ ବିରତିର। ବିରତି ପରେ ଏହି ଜାନୁଆରୀ ମାସ ନୂଆବର୍ଷ ବିଶେଷାଙ୍କ ସଂଖ୍ୟାକୁ ସମୀକ୍ଷା କରିବେ ବିଶିଷ୍ଟ କଥାଶିଳ୍ପୀ ବିଜୟ କୁମାର ନାୟକ। ବିରତି ପରେ ସ୍ୱାଗତ। ଏବେ ଆଜିର ସମୀକ୍ଷାରେ କାଦମ୍ବିନୀ ପତ୍ରିକାର ଜାନୁଆରୀ ମାସ ନୂଆବର୍ଷ ବିଶେଷାଙ୍କ ସଂଖ୍ୟାକୁ ସମୀକ୍ଷା କରିବେ ବିଶିଷ୍ଟ କଥାଶିଳ୍ପୀ ବିଜୟ କୁମାର ନାୟକ।
ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀର ନୂଆବର୍ଷ ସଂଖ୍ୟା ମୋର ହସ୍ତଗତ ହୋଇଛି ଏବଂ ଏହା ବର୍ତ୍ତମାନ ବଜାରରେ ଉପଲବ୍ଧ। ଅନେକ ଆଶା ଆଶ୍ୱାସନା ଏବଂ ନୂଆ ରୂପଭେକର ସ୍ୱାକ୍ଷର ବହନ କରି କାଦମ୍ବିନୀ ଆତ୍ମପ୍ରକାଶ କରିଛି। ପ୍ରଚ୍ଛଦଠାରୁ ରାଶିଫଳ ପର୍ଯ୍ୟନ୍ତ ପ୍ରତିଟି ପୃଷ୍ଠାରେ ସମ୍ଭାବନା, ଆକର୍ଷଣର ପ୍ରଲେପ ରହିଛି। ଆମେ ଯେତେବେଳେ କାଦମ୍ବିନୀର ପୃଷ୍ଠା ଓଲଟାଉ, ପ୍ରଥମେ ଆମେ ମୁଖଶାଳା ନିକଟରେ ପହଞ୍ଚୁ। ସେ ମୁଖଶାଳାଟି ହେଉଛି କାଦମ୍ବିନୀର ପ୍ରତିଷ୍ଠାତା ଏବଂ ଦିଗ୍ଦର୍ଶକ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ପ୍ରମୁଖ ପୁରୋଧା ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବାର୍ତ୍ତା। ସେହି ବାର୍ତ୍ତାରେ ସିଏ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ବିଷୟରେ ବଖାଣିଛନ୍ତି, ଆମକୁ ଏକ ଆଶାର ସଂକେତ ଦେଇଛନ୍ତି। ପ୍ରତିବଦ୍ଧତା ବଳରେ ଅସାଧ୍ୟକୁ ସାଧନ କରିହୁଏ ଏବଂ ଅଙ୍ଗୀକାର ବଳରେ ପ୍ରତିକୂଳ ପରିସ୍ଥିତିକୁ କିପରି ଅନୁକୂଳ କରାଯାଇପାରେ, ତାହା ତାଙ୍କ ବାର୍ତ୍ତାରେ ସ୍ପଷ୍ଟ। ଏହି ମୁଖଶାଳା ପାରି ହେଲା ପରେ ଆମେ ସମ୍ପାଦକୀୟ ପାଖରେ ପହଞ୍ଚୁ। ଡକ୍ଟର ଇତି ସାମନ୍ତଙ୍କ ସମ୍ପାଦକୀୟ ଏହି ସଂଖ୍ୟାରେ ମଧ୍ୟ ଖୁବ୍ ସୁନ୍ଦର ହୋଇଛି। ମୁଁ ପଢ଼ି ବିଶେଷ ଭାବରେ ପୁଲକିତ ହେଲି ଯେ ଭାରତବର୍ଷର ଇତିହାସର ଏକ ସ୍ୱଳ୍ପ ଆଲୋକିତ ଅଧ୍ୟାୟ ବିଷୟରେ ଏଠାରେ ଆଲୋଚନା କରାଯାଇଛି। ଡକ୍ଟର ଇତି ସାମନ୍ତ ଏହି କଥାକୁ ଚମତ୍କାର ଭାବରେ ତାଙ୍କ ସମ୍ପାଦକୀୟରେ ବର୍ଣ୍ଣନା କରିଛନ୍ତି। ଏ ସମ୍ପାଦକୀୟରେ ତାଙ୍କର ଇତିହାସ ମନସ୍କତା କେବଳ ପ୍ରତିଫଳିତ ହେଇଛି ତାହା ନୁହେଁ, ତାଙ୍କର ଯେଉଁ ଗଦ୍ୟ ଶୈଳୀ ଯେ ଉତ୍ତରଣ ଆଡ଼କୁ ଆଗେଇ ଚାଲିଛି, ଏ ବିଷୟରେ ମଧ୍ୟ ସଂକେତ ମିଳୁଛି। ଯେଉଁମାନେ ତାଙ୍କର ଗଳ୍ପ ପଢ଼ିଥିବେ, ସେମାନେ ଜାଣିଛନ୍ତି ତାଙ୍କ ଗଳ୍ପରେ ଯେମିତି ଭାଷା ଓ ଭାବର ସମନ୍ୱୟ ଥାଏ, ତାଙ୍କ ସମ୍ପାଦକୀୟରେ ସେମିତି ତଥ୍ୟ ଓ ତତ୍ତ୍ୱର ଏକ ଯୁଗଳବନ୍ଦୀ ପରିଦୃଷ୍ଟ ହୁଏ। ଏଇ ଯେଉଁ ବାର୍ତ୍ତା ଏବଂ ମୁଖଶାଳା ପରେ ଆମେ କିଛି କିଛି ନୂଆ ସ୍ପର୍ଶ ପାଉ କାଦମ୍ବିନୀରେ। ସେ ହେଉଛି ଯେ ନୂଆ ବର୍ଷ ଏବଂ ନୂଆ ଆଶା ଶୀର୍ଷକ ଏକ ଆଲେଖ୍ୟ ଉପସ୍ଥାପନ କରିଛନ୍ତି କେଦାର ପୃଷ୍ଟି, ଯେଉଁଠି କିଛି ନେତା, ଅଭିନେତା, ପ୍ରଶାସକ ଏବଂ ନୃତ୍ୟାଙ୍ଗନା, ସାମ୍ବାଦିକ ଏମାନଙ୍କର କିଛି କିଛି ବକ୍ତବ୍ୟ ରହିଛି। ସେମାନଙ୍କର ବକ୍ତବ୍ୟରେ, ମତରେ ଏବଂ ମନ୍ତବ୍ୟରେ ଆମେ ଆଶାର ଝଲକ ଦେଖିବାକୁ ପାଉ। ତାର ପରବର୍ତ୍ତୀ ପର୍ଯ୍ୟାୟଟି ହେଉଛି କିଛି ଦୃଷ୍ଟି କିଛି କଥା। ଏଇ ଯେଉଁ କିଛି ଦୃଷ୍ଟି ଏବଂ କିଛି କଥା, ଏହାକୁ ଉପସ୍ଥାପନା କରିଛନ୍ତି ଖୋଦ୍ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଯେଉଁ ଚାରିଜଣ ପ୍ରଚ୍ଛଦର ନାୟକ, ସେ ଚାରିଜଣ ହେଉଛନ୍ତି ଯେ ବିଶିଷ୍ଟ ଅଭିନେତା ତ୍ରୟ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଶ୍ରୀ ସବ୍ୟସାଚୀ ମିଶ୍ର, ଶ୍ରୀ ଆକାଶ ଦାସ ନାୟକ ଏବଂ ଆତିଥ୍ୟ ଶିଳ୍ପର ଜଣେ ପରିଚିତ ବ୍ୟକ୍ତିତ୍ୱ ସୌଭାଗ୍ୟ କୁମାର ମହାପାତ୍ର। ସେମାନଙ୍କ ସହିତ ସାକ୍ଷାତକାର କରିଛନ୍ତି ଡକ୍ଟର ଇତି ସାମନ୍ତ। ସେ ଚମତ୍କାର ପ୍ରଶ୍ନ ସବୁ ପଚାରିଛନ୍ତି, ଶାଣିତ ପ୍ରଶ୍ନ, ଏବଂ ସେମାନଙ୍କର ଉତ୍ତର ମଧ୍ୟ ବେଶ ଆକର୍ଷଣୀୟ ହୋଇଛି। ଇଏ ହେଉଛି କିଛି ଦୃଷ୍ଟି ଓ କିଛି କଥା। କାଦମ୍ବିନୀ ଚଳିତ ସଂଖ୍ୟାର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ଶିକ୍ଷା ପ୍ରସଙ୍ଗ। 2020 ଜାତୀୟ ଶିକ୍ଷାନୀତି ସମ୍ପର୍କରେ ସଂକ୍ଷିପ୍ତ ଅବତାରଣା କରିଛନ୍ତି ସମ୍ପାଦିକା ଡକ୍ଟର ଇତି ସାମନ୍ତ। ତାପରେ କେତୋଟି ଚମତ୍କାର ପ୍ରବନ୍ଧ ସ୍ଥାନିତ ହୋଇଛି ଶିକ୍ଷା ବିଷୟରେ। ଯେଉଁମାନେ ପ୍ରବନ୍ଧ ଉପସ୍ଥାପନା କରିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରଫେସର ଟି.ଭି. କଟିମଣି, ରାହୁଲ ଦେବ, ବିକାଶ ମାନିଆର, ଶ୍ୱେତା ଖଣ୍ଡେଲୱାଲ, ଲୀନା ୱାଡ଼ିଆ ଏବଂ ହରିହର ତ୍ରିପାଠୀ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି, ରୁକ୍ମିଣୀ ବାନାର୍ଜୀ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାରତବର୍ଷର। ତାଙ୍କ ସହିତ ଗୋଟେ ସାକ୍ଷାତକାର କରେଇଛନ୍ତି ଡକ୍ଟର ଇତି ସାମନ୍ତ। ସେଇଟା ସାଧାରଣ ସାକ୍ଷାତକାର ନୁହେଁ। ଶିକ୍ଷା ସମ୍ପର୍କରେ ବହୁ ପ୍ରଶ୍ନ ପଚରାଯାଇଛି ଏବଂ ତାର ଉତ୍ତର ସେଠି ଦିଆଯାଇଛି। ତେଣୁ ଏଇ ଯେଉଁ ସାକ୍ଷାତକାର ରୁକ୍ମିଣୀ ବାନାର୍ଜୀଙ୍କ ସହିତ, ଏହା ମଧ୍ୟ ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିବ, ଏଥିରେ ସନ୍ଦେହ ନାହିଁ। ତାପରେ ପରେ ଆଉ ଗୋଟେ ଆଲେଖ୍ୟ ବାଢ଼ିଛନ୍ତି ଶ୍ରୀ ଅମିତାଭ ଖିଲାର। ସେ ଆଲେଖ୍ୟର ନାମ ହେଉଛି ଯୋଜନାର ନାମ ଅଙ୍ଗନବାଡ଼ି। ଏକ ଅନନ୍ୟ ସଚିତ୍ର ଆଲେଖ୍ୟ। ଏଥିର ବହୁ ଫଟୋ ରହିଛି, ଛବି ରହିଛି। ତା ସହିତ ଏହା କିପରି କାର୍ଯ୍ୟକାରୀ ହେଉଛି, ଏହାର କ'ଣ ସମାଜ ପ୍ରତି ଏହାର ଅବଦାନ ଏବଂ ଏହାର ପ୍ରଭାବ, ଏ ବିଷୟରେ ସେଠାରେ ଆଲୋଚନା କରାଯାଇଛି। ଏହାପରେ ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟକୁ ଆସିବା, ତାହା ହେଉଛି ସୃଜନ ପର୍ଯ୍ୟାୟ, ଯେଉଁଠି ସାହିତ୍ୟର କଥା ରହିଛି। ଡକ୍ଟର ଇତି ସାମନ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଗୋଟେ ଚମତ୍କାର ଗଳ୍ପକୁ ସେ ଏଠାରେ ପୁନର୍ବାର ଉପସ୍ଥାପନା କରିଛନ୍ତି, ପାଠକମାନଙ୍କୁ ଭେଟି ଦେଇଛନ୍ତି। ସେ ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ସ୍ୱର୍ଗରେ ଏମର୍ଜେନ୍ସି। ଏ ଗଳ୍ପଟି ଗୋଟେ ଚମତ୍କାର ଗଳ୍ପ ଏବଂ ଗୋଟେ କାଳଜୟୀ ଗଳ୍ପ। ଡକ୍ଟର ହରେକୃଷ୍ଣ ମହତାବ କେବଳ ନୂତନ ଓଡ଼ିଶାର ନିର୍ମାତା ନୁହନ୍ତି ବା ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବା ଯେଉଁ ବୃହତ୍ତର ଓଡ଼ିଶା ଗଠନର ସେ ବିନ୍ଧାଣୀ କେବଳ ନୁହନ୍ତି, ଜଣେ କବି, ଲେଖକ ଏବଂ ସାହିତ୍ୟିକ ଭାବରେ ସେ ସୁଖ୍ୟାତ। ତାଙ୍କର ଏହି ପ୍ରସିଦ୍ଧ ଗଳ୍ପଟି ଏହି ସଂଖ୍ୟାରେ ପ୍ରକାଶ ପାଇଛି, ଯାହା ନିଶ୍ଚିତ ଭାବରେ ପାଠକ ପାଠିକାମାନଙ୍କ ଦ୍ୱାରା ଆଦୃତ ହେବ। କାଦମ୍ବିନୀର ଏହି ସଂଖ୍ୟା ସାଧାରଣତଃ ଅନୁବାଦ ସଂଖ୍ୟା ଭାବରେ ସୁପରିଚିତ। ଏଠି 11ଟି ଗଳ୍ପର ଓଡ଼ିଆ ଅନୁବାଦ ପ୍ରକାଶ ପାଇଛି। ଯେଉଁମାନେ ଏହି ଅନୁଦିତ ଗଳ୍ପ ସବୁ ଭେଟି ଦେଇଛନ୍ତି ସେମାନେ ହେଲେ ବିଜୟ କୁମାର ପ୍ରଧାନ, ଇଞ୍ଜିନିୟର ପ୍ରଫେସର ପ୍ରଭାକର ସ୍ୱାଇଁ, ସୁଜାତା ଆଚାର୍ଯ୍ୟ, ବଙ୍ଗାଳୀ ନନ୍ଦ, ସୁଧାଂଶୁ ଶେଖର ଦ୍ୱିବେଦୀ, କନକ ମଞ୍ଜରୀ ପଟ୍ଟନାୟକ, ପ୍ରଦୀପ୍ତ ଶ୍ରୀଚନ୍ଦନ, ନରେନ୍ଦ୍ର ସେଠୀ, ମୀନାକ୍ଷୀ ରାଉତରାୟ ଏବଂ ନିହାରିକା ମଲ୍ଲିକ। ସେହିପରି ଆଣ୍ଟନ ଚେକଭଙ୍କର ଗୋଟେ କାଳଜୟୀ ଗଳ୍ପ ଏକ ହୃଦୟ ବିଦାରକ ସର୍ତ୍ତ, ତାର ଅନୁବାଦ କରିଛନ୍ତି ମଧୁସ୍ମିତା ପଣ୍ଡା। ସେହିପରି 4ଟି ଅନୁଦିତ କବିତା ମଧ୍ୟ ପ୍ରକାଶିତ ହେଇଛି ଏଥର। ସେଇ 4ଟି କବିତା ଅନୁବାଦ କରିଛନ୍ତି ସଂଗ୍ରାମ ଜେନା, ସରୋଜ ବଳ, ବିଦ୍ୟୁତ ପ୍ରଭା ଗନ୍ତାୟତ ଏବଂ ଶକ୍ତି ମହାନ୍ତି। ଏ କବିତା ଗୁଡ଼ିକ ମଧ୍ୟ ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିବ, ଏଥିରେ ସନ୍ଦେହ ନାହିଁ। ଅନୁଦିତ ଗଳ୍ପ ଓ କବିତା ପରେ ଗୋଟିଏ ଛୋଟ ଉପନ୍ୟାସ ମଧ୍ୟ ସ୍ଥାନିତ ହେଇଛି କାଦମ୍ବିନୀ ପୃଷ୍ଠାରେ। ସେ ଉପନ୍ୟାସଟିର ନାଁ ହେଉଛି ମୋହନଦାସ ଗାନ୍ଧୀ। ଏହି ଉପନ୍ୟାସଟି ଲେଖିଛନ୍ତି ଅମିୟ ମହାପାତ୍ର। ତେଣୁ ସୃଜନ ପୃଷ୍ଠା କହିଲେ ଏଠି 11ଟି ଅନୁଦିତ ଗଳ୍ପ, 4ଟି ଅନୁଦିତ କବିତା ଏବଂ ଗୋଟିଏ ମୌଳିକ ଉପନ୍ୟାସ ପ୍ରକାଶ ପାଇଛି। ତାପରେ କାଦମ୍ବିନୀର ଯେଉଁ ସବୁ ରହିଛି ଯେ ନିୟମିତ ସ୍ତମ୍ଭ, ନିୟମିତ ପୃଷ୍ଠା, ସେସବୁ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି। ଡକ୍ଟର ସଂଘମିତ୍ରା ଭଞ୍ଜ ପରିବେଷଣ କରିଛନ୍ତି କାଦମ୍ବିନୀ ପରମ୍ପରା। ତାପରେ ପରେ କାଦମ୍ବିନୀ ଖବର, ବଛା ବଛା ଖବରକୁ ନେଇ କାଦମ୍ବିନୀ ଖବର ପ୍ରକାଶ କରିଛି। ତାପରେ ଯେଉଁ ସବୁ ପୁସ୍ତକ ପ୍ରାପ୍ତ ହୋଇଛି, ସେ ପ୍ରାପ୍ତ ପୁସ୍ତକ ଗୁଡ଼ିକର ଫଟୋଚିତ୍ର ମଧ୍ୟ ପ୍ରକାଶିତ ହୋଇଛି। ଏବଂ ସର୍ବୋପରି 2020ର ଯେଉଁ ଓଡ଼ିଆ ଚଳଚ୍ଚିତ୍ର, ସେଇ ଚଳଚ୍ଚିତ୍ର ସମ୍ପର୍କିତ କିଛି ବିବରଣୀ ମଧ୍ୟ ଉପସ୍ଥାପିତ ହୋଇଛି। ତା ଛଡ଼ା କାଦମ୍ବିନୀର ଅନ୍ୟାନ୍ୟ ସ୍ତମ୍ଭ ଯଥା ମୋ ପସନ୍ଦ, ଆମ ରୋଷେଇ, ଘରକରଣା, ରୂପଚର୍ଯ୍ୟା, ସ୍ୱାସ୍ଥ୍ୟ ସୂଚନା ଏବଂ ସବା ଶେଷରେ ଜାନୁଆରୀ ମାସର ରାଶିଫଳ ସହିତ ପତ୍ରିକାର ଉପସଂହାର ବଢ଼ାଯାଇଛି। ରଙ୍ଗୀନ ଚିତ୍ର, ମସୃଣ କାଗଜ, ନିର୍ଭୁଲ ମୁଦ୍ରଣ ଏବଂ ସର୍ବୋପରି ନାନ୍ଦନିକ ପରିପାଟୀ ସମ୍ପନ୍ନ 182 ପୃଷ୍ଠା ବିଶିଷ୍ଟ କାଦମ୍ବିନୀର ମୂଲ୍ୟ ରଖାଯାଇଛି ମାତ୍ର 100 ଟଙ୍କା। ସବୁ ବର୍ଗର ପାଠକ ପାଠିକାମାନଙ୍କ ପାଇଁ ଏହାର ସଂଗ୍ରହ ଓ ସଂରକ୍ଷଣ ଅପରିହାର୍ଯ୍ୟ ମନେ ହୁଏ। ଅତୀତରେ ଯେପରି କାଦମ୍ବିନୀ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଏହି ନୂଆବର୍ଷ ସ୍ୱତନ୍ତ୍ର ସଂଖ୍ୟା ଇଏ ଯେ ନିଶ୍ଚିତ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, ଏଥିରେ ସନ୍ଦେହ ନାହିଁ।
ଏହି ସଂଖ୍ୟାର ପ୍ରଚ୍ଛଦ ପୃଷ୍ଠାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ତିନି ଜଣ ପ୍ରମୁଖ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଓ ସବ୍ୟସାଚୀ ମିଶ୍ର ଏବଂ ଜଣେ ବିଶିଷ୍ଟ ହୋଟେଲ ଶିଳ୍ପପତି ସୌଭାଗ୍ୟ ମହାପାତ୍ରଙ୍କ ଫଟୋ ସ୍ଥାନ ପାଇ ପତ୍ରିକାର ସୌନ୍ଦର୍ଯ୍ୟ ବୃଦ୍ଧି କରିଛି। ତେଣୁ ଏହି ନୂଆବର୍ଷ ବିଶେଷାଙ୍କଟିକୁ ପଢ଼ନ୍ତୁ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ ଜଣାନ୍ତୁ। ସମୟ ଆଉ ଏକ ବିରତିର। ବିରତି ପରେ ଦେଖିବା ଏହି ଜାନୁଆରୀ ମାସ ନୂଆବର୍ଷ ବିଶେଷାଙ୍କ ସଂଖ୍ୟାର ପ୍ରଚ୍ଛଦ ପୃଷ୍ଠା କଥାର ପୂର୍ବାଲୋକନ ପ୍ରଚ୍ଛଦ ପୃଷ୍ଠା କଥାରେ, ଯାହାକୁ ସମୀକ୍ଷା କଲେ ବିଶିଷ୍ଟ କଥାଶିଳ୍ପୀ ବିଜୟ କୁମାର ନାୟକ। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଏହି ଜାନୁଆରୀ ମାସ ନୂଆବର୍ଷ ବିଶେଷାଙ୍କ କାଦମ୍ବିନୀ ପତ୍ରିକାର ପ୍ରଚ୍ଛଦ ପୃଷ୍ଠା କଥା।
ସବୁବେଳେ ଆପଣମାନଙ୍କର ମନେ ଥିବ ଯେ ସବୁ ଆମର ନାରୀମାନଙ୍କୁ ନେଇକରି ତାର କଭର ପେଜ୍ ସବୁବେଳେ ତିଆରି କରାହେଉଥିଲା। And I have been privileged and ଧନ୍ୟବାଦ ଜଣେଇବି କାଦମ୍ବିନୀକୁ ଏବଂ ତାର ଏଡ଼ିଟର ସମସ୍ତଙ୍କୁ ଯେଉଁମାନେ କାଦମ୍ବିନୀ ସହିତ ଜଡ଼ିତ। ବୋଧେ ପ୍ରଥମ ମେଲ୍ ମଡ଼େଲ ହିସାବରେ ପ୍ରଚ୍ଛଦ ପଟରେ ମୋରି ଫଟୋ ହିଁ ସେମାନେ ଦେଇଥିଲେ।
କାଦମ୍ବିନୀ ଗୋଟେ ପ୍ରୟାସ କରିଛି ଯେ କିଛି ପୁରୁଷଙ୍କ କାହାଣୀ, କିଛି ପୁରୁଷଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା ଯେ କାଦମ୍ବିନୀର ଯେଉଁ କଭର ପେଜ୍, ସେଇଠି ମୁଁ ଦ୍ୱିତୀୟ ଥର ପାଇଁ ଆସିଛି।
କାଦମ୍ବିନୀକୁ ଅଧିକରୁ ଅଧିକ ନାରୀମାନେ ପଢ଼ନ୍ତି ଏବଂ ନାରୀମାନଙ୍କର ମହଲରେ ଅଧିକରୁ ଅଧିକ ଆଦୃତ ଏବଂ କିନ୍ତୁ କାଦମ୍ବିନୀ ତରଫରୁ ଯେଉଁ ଏ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସାଧୁବାଦ।
ସନ୍ଥ କବି ଭୀମ ଭୋଇ ତାଙ୍କ ଭାଷାରେ ହେଉଛି, ଏ ପୃଥିବୀରେ ଦୁଇଟି ଜାତି, ତାକୁ ଛାଡ଼ିକି ଆଉ କୌଣସି ଜାତି ନାହିଁ। ଗୋଟେ ଜାତି ଯଦି ପୁରୁଷ ହୁଏ, ଗୋଟେ ଜାତି ହେଉଛି ସ୍ତ୍ରୀ।
ନିଶ୍ଚିତ ଭାବରେ ଯେତେବେଳେ ଭଗବାନ ତିଆରି କରିଥିଲେ ସୃଷ୍ଟିରେ ନାରୀ ଏବଂ ପୁରୁଷ ଉଭୟଙ୍କୁ ସମାନ କରି ତିଆରି କରିଥିଲେ। ନାରୀମାନଙ୍କୁ ଦେବୀ ରୂପରେ ପୂଜା କରାଯାଏ ବା ନାରୀମାନଙ୍କୁ ପୁରୁଷଠାରୁ ଅଧିକ ସମ୍ମାନ ଦିଆଯାଏ ଏବଂ ପୂଜା କରାଯାଏ। କିନ୍ତୁ ସମୟକ୍ରମେ ମୁଁ କହିବି ମାନସିକତା ହେଇପାରେ ବିଭିନ୍ନ ଲୋକମାନଙ୍କର ବା ପୁରୁଷମାନଙ୍କର। କୁହାଯାଏ ଯେ ଏକ ପୁରୁଷ କେନ୍ଦ୍ରିକ ସମାଜ, କିନ୍ତୁ ମୁଁ ଆଦୌ ଏକମତ ନୁହେଁ।
ଆମେ କହିବାକୁ ହୁଏତ ଭଲ ପାଉ ଯେ ଆମେ ପୁରୁଷ ପ୍ରାଧାନ୍ୟ ରାଜ୍ୟରେ କିମ୍ବା ଦେଶରେ ରହୁଛୁ, ସମାଜରେ ରହୁଛୁ, କିନ୍ତୁ ନିଜ ଭିତରେ ଯଦି ଆମେ ଝାଙ୍କିକି ଦେଖିବା, ନିଜକୁ ପଚାରିବା, ତାହେଲେ ଆମେ ଆମ ଘର ଭିତରେ ଆମେ ସେଇ ନାରୀକୁ ପ୍ରାଧାନ୍ୟତା ଦେଉ।
ଆମେ ଯଦି ସମାନତାର କଥା କହିବା, ମୋ ଦୃଷ୍ଟିରେ ଏ ପୁରୁଷ ବିନା ନାରୀର ସ୍ଥିତି ନାହିଁ ବା ନାରୀ ବିନା ପୁରୁଷର ସ୍ଥିତି ନାହିଁ।
ବେଷ୍ଟ ୱିଶେସ୍ ଟୁ କାଦମ୍ବିନୀର ପ୍ରତିଷ୍ଠାତା ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍।
ଆଜିର ଆଧୁନିକ ଯୁଗରେ ପୁରୁଷଙ୍କ ଭଳି ନାରୀଙ୍କୁ ମଧ୍ୟ ବେଶ୍ ପ୍ରାଧାନ୍ୟ ଦିଆଯାଉଛି। ନାରୀ ମଧ୍ୟ ପୁରୁଷଙ୍କ ପରି ସମାଜରେ ବହୁ ପ୍ରତିଷ୍ଠିତ ହୋଇପାରିଲେଣି, କାରଣ ପୁରୁଷ ଓ ନାରୀ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ କାଦମ୍ବିନୀ ତାର ଏହି ଜାନୁଆରୀ ମାସ ନୂଆବର୍ଷ ବିଶେଷାଙ୍କ ସଂଖ୍ୟାର ପ୍ରଚ୍ଛଦ ପୃଷ୍ଠାରେ ସେଇ ମୁଦ୍ରାର ଏକ ପାର୍ଶ୍ୱ ତିନି ଜଣ ପ୍ରମୁଖ ପୁରୁଷଙ୍କୁ ସ୍ଥାନ ଦେଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।